ଶେଷରେ ଜୀବନ ଯୁଦ୍ଧରେ ହାରିଗଲେ ଏଫ୍ଏମ୍ କଲେଜ ଛାତ୍ରୀ। ଜୀବନ ମରଣ ସହ ସଂଘର୍ଷ ପରେ ଗତକାଲି ରାତିରେ ସେ ଆଖି ବୁଜିଛନ୍ତି। ରାତି 11ଟା 45ରେ ତାଙ୍କର ଦେହାନ୍ତ ହୋଇଛି। ଗତ 12 ତାରିଖରେ ସେ କଲେଜ ପରିସରରେ ଆତ୍ମାହୁତି ଉଦ୍ୟମ କରିଥିଲେ। ତାଙ୍କ ଶରୀରର 90ରୁ 95% ଅଂଶ ପୋଡ଼ିଯାଇଥିଲା। 98% ଭେଣ୍ଟିଲେଟର ସହାୟତାରେ ତାଙ୍କର ଚିକିତ୍ସା ଚାଲିଥିଲା। ଭୁବନେଶ୍ୱର ଏମ୍ସରେ ସମାବର୍ତ୍ତନ ଉତ୍ସବରେ ଯୋଗଦେଇ କୃତି ଛାତ୍ରଛାତ୍ରୀଙ୍କୁ ଡିଗ୍ରୀ ଏବଂ ସ୍ୱର୍ଣ୍ଣ ପଦକ ପ୍ରଦାନ କରିଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଡାକ୍ତରୀ ଛାତ୍ରଙ୍କୁ ଉଦ୍ବୋଧନ ଦେଇ ସେବାରେ ବ୍ରତୀ ହେବାକୁ ସେ କହିଥିଲେ। ଡାକ୍ତରୀ ଏକ ବୃତ୍ତି ନୁହେଁ, ଏକ ବ୍ରତ। ଏହା 10ରୁ 5 ଡ୍ୟୁଟି ନୁହେଁ, ସବୁବେଳେ କାମ କରିବାକୁ ହେବ ବୋଲି କହିଥିଲେ ମହାମହିମ। ଏଥିରୁ ଆପଣଙ୍କୁ ଯେଉଁ ଆତ୍ମସନ୍ତୋଷ ମିଳିବ, ଏହାର ତୁଳନା ନୁହେଁ। ପୁଅଙ୍କ ଅପେକ୍ଷା ଅଧିକ ଝିଅମାନେ ଡିଗ୍ରୀ ହାସଲ କରିଥିବାରୁ ସେ ଖୁସି ବ୍ୟକ୍ତ କରିଥିଲେ। ବାଲେଶ୍ୱର ଏଫ୍ଏମ୍ କଲେଜ ଛାତ୍ରୀଙ୍କ ଆତ୍ମାହୁତି ଉଦ୍ୟମ ଘଟଣାରେ ଗିରଫ ହେଲେ କଲେଜର ପ୍ରିନ୍ସିପାଲ। ନିଲମ୍ବିତ ପ୍ରିନ୍ସିପାଲ ଦିଲ୍ଲୀପ ଘୋଷଙ୍କୁ ଗିରଫ କରାଯାଇଛି। ତାଙ୍କୁ ଗିରଫ କରିଛି ସହଦେବ ଖୁଣ୍ଟା ପୋଲିସ। ଦିଲ୍ଲୀପ ଘୋଷଙ୍କୁ ଗିରଫ କରିବା ପାଇଁ ଦାବି କରିଆସୁଥିଲେ ପୀଡ଼ିତା ଛାତ୍ରୀଙ୍କ ପରିବାର। ନୂଆ ବିଚାରପତି ପାଇବ ଓଡ଼ିଶା ହାଇକୋର୍ଟ। ଜଷ୍ଟିସ୍ ମାନସ ରଞ୍ଜନ ପାଠକଙ୍କୁ ଓଡ଼ିଶା ହାଇକୋର୍ଟକୁ ବଦଳି କରାଯାଇଛି। ଗୁଆହାଟୀ ହାଇକୋର୍ଟ ବିଚାରପତି ଥିବା ଜଷ୍ଟିସ୍ ପାଠକ ଖୁବ୍ ଶୀଘ୍ର ଆସି ଓଡ଼ିଶା ହାଇକୋର୍ଟରେ ଯୋଗଦେବେ। ଫଳରେ ଓଡ଼ିଶା ହାଇକୋର୍ଟରେ ବିଚାରପତିଙ୍କ ସଂଖ୍ୟା 20ରେ ପହଞ୍ଚିବ। କାନାଡାର ଟରଣ୍ଟୋରେ ଇସ୍କନ ପକ୍ଷରୁ ଜଗନ୍ନାଥଙ୍କ ରଥଯାତ୍ରା ଚାଲିଥିବା ବେଳେ ଅଣ୍ଡାମାଡ଼। ନିକଟରେ ଛାତ ଉପରେ ରହି କେହି ଅଣ୍ଡାମାଡ଼ କରିଥିଲେ। ଏହାକୁ ନେଇ ଜଗନ୍ନାଥ ପ୍ରେମୀଙ୍କ ମଧ୍ୟରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ନବୀନ କହିଛନ୍ତି, ବିଶ୍ୱବ୍ୟାପୀ ଜଗନ୍ନାଥ ଭକ୍ତଙ୍କ ଭାବାବେଗକୁ ଏହା ଆଘାତ ପହଞ୍ଚାଇଛି। ତେଣୁ କାନାଡା କର୍ତ୍ତୃପକ୍ଷଙ୍କ ପାଖରେ ତୀବ୍ର ପ୍ରତିବାଦ ଜଣାଇବାକୁ ରାଜ୍ୟ ସରକାର ବୈଦେଶିକ ମନ୍ତ୍ରାଳୟ ଉପରେ ଚାପ ପକାନ୍ତୁ। ବଦଳିଲେ ଦୁଇ ରାଜ୍ୟର ରାଜ୍ୟପାଳ। ଗୋଆ ଓ ହରିୟାଣା ପାଇଁ ନୂଆ ରାଜ୍ୟପାଳ ନିଯୁକ୍ତି କରିଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଅସୀମ କୁମାର ଘୋଷ ହରିୟାଣାର ରାଜ୍ୟପାଳ ଭାବେ ନିଯୁକ୍ତ ହୋଇଥିବା ବେଳେ ପୁଷ୍ପପତି ଅଶୋକ ଗଜପତି ରାଜୁ ଗୋଆର ରାଜ୍ୟପାଳ ହୋଇଛନ୍ତି। ଏହା ବ୍ୟତୀତ ଲଦାଖ ଦାୟିତ୍ୱରେ କବୀନ୍ଦ୍ର ଗୁପ୍ତାଙ୍କୁ ଉପରାଜ୍ୟପାଳ ଭାବେ ନିଯୁକ୍ତି ମିଳିଛି। ଲର୍ଡସରେ ଲଢ଼େଇ କରି ହାରିଗଲା ଭାରତ। ଫଳରେ 5 ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ସିରିଜରେ 2-1ରେ ଆଗୁଆ ରହିଛି ଇଂଲଣ୍ଡ। ଏହି ମ୍ୟାଚ୍ରେ ଦୁଇ ଟିମ୍ର ଖେଳାଳିଙ୍କ ମଧ୍ୟରେ ବେଶ୍ ସଂଘର୍ଷ ଦେଖିବାକୁ ମିଳିଥିଲା। ମାତ୍ର ଶେଷରେ ଇଂଲଣ୍ଡ ବାଜି ମାରି ନେଇଥିଲା। ଏହି ମ୍ୟାଚ୍ ହାରିବା ସହ ଭାରତ ସିରିଜରେ ପଛୁଆ ହୋଇଯାଇଛି। ସିରିଜରେ ଜିତିବାକୁ ହେଲେ ଭାରତକୁ ପରବର୍ତ୍ତୀ ଦୁଇଟି ଯାକ ଟେଷ୍ଟ ଜିତିବାକୁ ପଡ଼ିବ। ଅବପାତର ରୂପ ନେଲା ଲଘୁଚାପ। ଦକ୍ଷିଣ ପୂର୍ବ ଗାଙ୍ଗେୟ ପଶ୍ଚିମବଙ୍ଗ ଉପତ୍ୟକା ଓ ବାଂଲାଦେଶ ଉପକୂଳ ଅଞ୍ଚଳରେ ସକ୍ରିୟ ସ୍ପଷ୍ଟ ଚିହ୍ନିତ ଲଘୁଚାପ କ୍ଷେତ୍ର ଆହୁରି ଘନୀଭୂତ ହୋଇ ଅବପାତରେ ପରିଣତ ହୋଇଛି। ଏହା ଆଗାମୀ 24 ଘଣ୍ଟା ଯାଏଁ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ପଶ୍ଚିମବଙ୍ଗ ଆଡ଼କୁ ଗତି କରିବ। ପ୍ରଭାବରେ ଅତି ପ୍ରବଳ ବର୍ଷା ନେଇ ଓଡ଼ିଶାକୁ ରେଡ୍ ଆଲର୍ଟ ଜାରି କରିଛି ଭାରତୀୟ ପାଣିପାଗ ବିଭାଗ। ଆଇଏସ୍ଏସ୍ରୁ ଫେରୁଛନ୍ତି ଭାରତୀୟ ମହାକାଶଚାରୀ ଶୁଭାଂଶୁ ଶୁକ୍ଲା। ଭାରତୀୟ ସମୟ 4ଟା 45ରେ ଆରମ୍ଭ ହୋଇଥିଲା ଅନଡକିଂ ପ୍ରକ୍ରିୟା। ଆଇଏସ୍ଏସ୍ ଷ୍ଟେସନରୁ ଅଲଗା ହୋଇ ପୃଥିବୀ ଅଭିମୁଖେ ଡ୍ରାଗନ କ୍ୟାପସୁଲ। ଆଜି ଅପରାହ୍ନ 3ଟାରେ ପହଞ୍ଚିବେ ଶୁଭାଂଶୁ। କାଲିଫର୍ଣ୍ଣିଆ ସାଗରରେ ଅବତରଣ କରିବ ଡ୍ରାଗନ କ୍ୟାପସୁଲ। ଗତ ଜୁନ୍ 25ରେ ଆମେରିକାର କେନେଡି ସ୍ପେସ୍ ସେଣ୍ଟରରୁ ଆଇଏସ୍ଏସ୍କୁ ଯାଇଥିଲେ ଶୁଭାଂଶୁଙ୍କ ସମେତ ଚାରି ମହାକାଶଚାରୀ।